ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧରେ ଅଧିକ ଅଶୁଭ, ଅସ୍ଥିର ଓ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ ହେବ। ବିଭିନ୍ନ ସମସ୍ୟା ମଧ୍ୟରେ କାର୍ଯ୍ୟ କରିବାକୁ ପଡ଼ିବ। ଉଭୟ କର୍ମକ୍ଷେତ୍ର ଓ ଚାକିରିରେ ସହାନୁଭୂତି ହାନି ଘଟିବ। ଆୟ ମଧ୍ୟମ ରହିବ। ଅସନ୍ତୋଷ ଓ ଅସ୍ୱସ୍ତି ପାରିବାରିକ ଜୀବନରେ ବୃଦ୍ଧି ଘଟିବ। କର୍ମତ୍ୟାଗ ଅଥବା କର୍ମ ପରିବର୍ତ୍ତନର ଯୋଗ ଆସିପାରେ। ବ୍ୟବସାୟୀମାନେ ଅଧିକ ପରିଶ୍ରମ ଓ ପ୍ରକୋଷ୍ଠ ଦ୍ୱାରା ହିଁ କର୍ମ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ମଧ୍ୟମ ଫଳ ପାଇବେ। ଏ ମାସର ଦ୍ୱିତୀୟାର୍ଦ୍ଧରେ ଫଳ ମଧ୍ୟମ ରହିବ। ଆଶଙ୍କା ଓ ସନ୍ଦେହ ମଧ୍ୟରେ ଗତି କରିବାକୁ ପଡ଼ିବ। ଦେହ ସୁସ୍ଥ ରହିଲେ ବି କର୍ମ ଓ ଚାକିରିରେ ବାରମ୍ବାର ବାଧା ସମସ୍ୟା ଦେଖାଦେବ। ଆୟ ପ୍ରାୟ ଠିକ୍ ରହିବ। ସତର୍କ ନ ରହିଲେ ଠକାମିରେ ପଡ଼ିପାରନ୍ତି। ପାରିବାରିକ ସୌଖ୍ୟ ଅତୁଟ ରହିବ। ବ୍ୟବସାୟୀମାନଙ୍କୁ ଅସହାୟ ଓ ହତାଶ ଭାବ ବିବ୍ରତ କରିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ସହ ଗୃହ ଓ ପିତାମାତାଙ୍କ ଦାୟିତ୍ୱ ଯତ୍ନରେ ବ୍ୟସ୍ତ ରହିବେ। ଗୁରୁବାର ଓ ରବିବାର ସତର୍କ ରହିବେ। ସମସ୍ତ ବାଧାରିଷ୍ଟ ଖଣ୍ଡନ ପାଇଁ ଶ୍ରୀ କନକଧାରା ସ୍ତୋତ୍ର ପାଠ ଶୁଭ ହେବ। ଶ୍ୱେତ ଜିରକନ ରତ୍ନଧାରଣ ଶୁଭ। ଶୁଭ ରଙ୍ଗ ଧଳା ଓ କ୍ରିମ୍।